ବିରତି ପରେ ସ୍ୱାଗତ। ମାଧ୍ୟମିକ ଶିକ୍ଷା ପରିଷଦର ପିଛା ଛାଡୁନି ବିବାଦ। ପ୍ରଥମେ ପ୍ରଶ୍ନପତ୍ର ଚୋରି, ପରେ ଅନ୍ଧାରରେ ମୂଲ୍ୟାୟନ, ଆଉ ଏବେ ମାର୍କ ପ୍ରଘଟକୁ ନେଇ ଆରମ୍ଭ ହୋଇଛି ବିବାଦ। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନରେ ବାରମ୍ବାର ଏଭଳି ଅବ୍ୟବସ୍ଥାକୁ ଦୃଢ଼ ନିନ୍ଦା କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ସେପଟେ ବୋର୍ଡ କର୍ତ୍ତୃପକ୍ଷ ଏସବୁ ଘଟଣାକୁ ଅତି ହାଲକା ଭାବେ ନେଉଛନ୍ତି।
ପୁଣି ଚର୍ଚ୍ଚାରେ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ଲିକ୍ ଓ ମହମବତୀରେ ପରୀକ୍ଷା ଖାତା ଦେଖା ପରେ ଏବେ ମାର୍କ ପ୍ରଘଟକୁ ନେଇ ଆଉ ଏକ ବିବାଦ। ଜଗତସିଂହପୁର ଶ୍ରୀକୃଷ୍ଣ ଏକାଡେମୀ ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ରରୁ ଦୁଇ ଜଣ ପରୀକ୍ଷାର୍ଥୀଙ୍କ ମାର୍କ ପ୍ରଘଟ ହୋଇଛି। ଜଗତସିଂହପୁର ଜିଲ୍ଲା ଶିକ୍ଷା ମଣ୍ଡଳାଧୀଶ ଠିକ୍ରେ ଖାତା ଦେଖା ହେଉନଥିବା ନେଇ ଜଣେ ପରୀକ୍ଷକଙ୍କୁ ତାଗିଦ କରିଥିଲେ। ଦରମା ବନ୍ଦ କରିବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ପରେ ସମ୍ପୃକ୍ତ ପରୀକ୍ଷକଙ୍କ ଭୁଲ ଦର୍ଶାଇବାକୁ ଯାଇ ଦୁଇ ଜଣ ପରୀକ୍ଷାର୍ଥୀଙ୍କ ମାର୍କ ଚିଠିରେ ଲେଖିଥିଲେ। ଫଳରେ ଆନୁଷ୍ଠାନିକ ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବରୁ ଦୁଇ ପରୀକ୍ଷାର୍ଥୀଙ୍କ ନମ୍ବର ପ୍ରଘଟ ହୋଇଛି। ଏହାକୁ ଦୃଢ଼ ନିନ୍ଦା କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ କମିଟି। ଶନିବାର ଡିଏସ୍ଓର ଏକ ପ୍ରତିନିଧି ଦଳ ବୋର୍ଡ ସଭାପତିଙ୍କୁ ଭେଟି ଏନେଇ ଏକ ସ୍ମାରକପତ୍ର ଦେଇଛି।
ଏକାଡେମୀ ମୂଲ୍ୟାୟନ କେନ୍ଦ୍ରରେ ଜଣେ ହିଷ୍ଟ୍ରି ଖାତା ମୂଲ୍ୟାୟନ ବଢ଼ିଥିବାର ଆମେ ଚିଫ୍ ଏକ୍ଜାମିନର ଜାଣିବାକୁ ପାଇଲୁ। ପାଇଲା ପରେ ତାଙ୍କୁ ଆମେ ଧରା ବନ୍ଦ କରିଛୁ। କେତେକ ଖବରକାଗଜରେ ସେ ଚିଠିଟି ପ୍ରକାଶିତ ହୋଇଛି। ପ୍ରକୃତରେ ଚିଠିଟା ଆମ ଅଫିସରୁ ପ୍ରକାଶିତ ହୋଇନାହିଁ। ସମ୍ପୃକ୍ତ ଶିକ୍ଷକ କିମ୍ବା ତାଙ୍କଠାରୁ କିଏ ନେଇକି ତାକୁ ପ୍ରକାଶିତ କରିଛି, ଏଇଟା ଠିକ୍ କଥା ନାହିଁ।
ବାରମ୍ବାର ଏଇଭଳି ଯେଉଁ ମାଟ୍ରିକ ପରୀକ୍ଷା ଖାତା ଦେଖାର ଅବ୍ୟବସ୍ଥା ବା ବୋର୍ଡର କର୍ତ୍ତୃପକ୍ଷଙ୍କର ଢିଲାଢିଲି ମନୋଭାବ ଯୋଗୁଁ ପିଲା ସଫର ହେଉଛନ୍ତି ଏବଂ ୟା ଭିତରେ ଗୋଟେ ଚକ୍ରାନ୍ତ ରହିଛି। ବିଭିନ୍ନ ବର୍ତ୍ତମାନ ଶିକ୍ଷାର ଯେଉଁ ପରୀକ୍ଷା କ୍ଷେତ୍ର ମୂଲ୍ୟାୟନଟାକୁ ଗୋଟେ ଘରୋଇ କମ୍ପାନୀ ହାତକୁ ଟେକି ଦେବା ପାଇଁ ଇଏ ସରକାରଙ୍କର ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ବୋଲି ଆମେ ବିଶ୍ୱାସ କରୁଛୁ ଏବଂ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ।
ସେପଟେ ଆଶ୍ଚର୍ଯ୍ୟର କଥା ହେଲା, ପରୀକ୍ଷାର୍ଥୀଙ୍କ ମାର୍କ ପ୍ରଘଟ ଘଟଣାକୁ ଅତି ହାଲକା ଭାବେ ନେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏଥିରେ କାହାରି ଭୁଲ ନାହିଁ, ବରଂ ସାମାନ୍ୟ ବୁଝାମଣା ଅଭାବରୁ ଏପରି ହୋଇଥିବା ବୋର୍ଡ ସଭାପତି କହିଛନ୍ତି।
ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଯେ ଯେଉଁଭଳି ଭାବେ କେମିତି ନିର୍ଭୁଲ ଭାବରେ ଭ୍ୟାଲୁଏସନ୍ ହଉ। ଏଇଟାକୁ ଚେକ୍ କରିବ କିଏ? ଚିଫ୍ ଏକ୍ଜାମିନର ଅଛନ୍ତି, ସିଆଇ ଅଛନ୍ତି, ସେମାନେ ସବୁ ଦେଖିବେ। ଯଦି ସିଆଇଙ୍କ ନଜରକୁ ଗୋଟେ ଆସିଲା ଯେ ଏଇଭଳିଆ ମୂଲ୍ୟାଙ୍କନଟା ଠିକ୍ ହଉନି, ସେ ତା ବିରୁଦ୍ଧରେ ଆକ୍ସନ୍ ନେଲେ। ଏଇଟାକୁ ଯେ ମାର୍କ ପ୍ରଘା ବୋଲି କହିବାଟା ଆଦୌ ଉଚିତ ନୁହେଁ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଏତେ ସବୁ ଅବ୍ୟବସ୍ଥା ପରେ ମଧ୍ୟ ବୋର୍ଡର ନିଦ ଭାଙ୍ଗିନି। ତେବେ ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହ ଖେଳ ଖେଳୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ଜଗତସିଂହପୁରରୁ ବିବେକାନନ୍ଦ ସ୍ୱାଇଁଙ୍କ ସହ କଟକରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।
ସେପଟେ କଟକ ନିଆଳିରେ ଆଉ ଏକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ହିନ୍ଦୀ ଶିକ୍ଷକ ଦେଖୁଛନ୍ତି ସଂସ୍କୃତ ଖାତା। ଖାତା ଦେଖୁଥିବା ଶିକ୍ଷକ ଜଣକ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିବା ବେଳେ ତାଙ୍କୁ ଖାତା ଦେଖିବା ପାଇଁ ବାଧ୍ୟ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଏହି ଶିକ୍ଷକ ଜଣକ ହେଉଛନ୍ତି କଟକ ନିଆଳି ବ୍ଲକ ବିଳାଶୁଣୀସ୍ଥିତ ଗୋପାଳଜୀଉ ବିଦ୍ୟାପୀଠର ହିନ୍ଦୀ ଶିକ୍ଷକ ଅବଦୁଲ ମମତାଜ ଅଲି ଖାନ। ପକ୍ଷାଘାତ ସହ ହୃଦରୋଗରେ ପୀଡ଼ିତ, ନିଜ କାର୍ଯ୍ୟ ନିଜେ କରିବାକୁ ଅସମର୍ଥ। କିନ୍ତୁ ତାଙ୍କୁ ଅଡ଼ଶପୁର ପ୍ରାଚୀ ଏକାଡେମୀରେ ଖାତା ଦେଖିବା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏଥିପାଇଁ ତାଙ୍କୁ ବାଧ୍ୟ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
17 ଖଣ୍ଡ ଖାତା ଦେଖି ସାରିଛି, ଆଉ 4 ଖଣ୍ଡ ଅଛି। ମୁଁ ପ୍ରଚଣ୍ଡ ମୁଣ୍ଡ ବୁଲେଇଲା। ସେଇ ସମୟରେ ଏ ଖାତାଟି ସଂସ୍କୃତ ଖାତାଟି ଆସିଥିଲା। ମୁଁ 2 ନମ୍ବର କି 3 ନମ୍ବର ଖଣ୍ଡେ ତାକୁ ଠିକ୍ ଚିହ୍ନ ମାରିଛି ଏବଂ ନମ୍ବର ଦେଇଛି। ଆଉ ତାପରେ ଜାଣିପାରିଲି ଏକ ସଂସ୍କୃତ ଖାତା, ମୁଁ ଫେରେଇ ଦେଇଛି।
ଗତ 2 ତାରିଖରେ ଏହି ଶିକ୍ଷକଙ୍କୁ ମିଳିଥିବା ହିନ୍ଦୀ ଖାତା ଭିତରେ ଏକ ସଂସ୍କୃତ ଖାତା ଥିଲା, ଯାହାକୁ ସେ ଭୁଲରେ ମୂଲ୍ୟାଙ୍କନ କରିଥିଲେ। ଏହା ଜଣାପଡ଼ିବା ପରେ ଶିକ୍ଷକ ଜଣଙ୍କୁ ଖାତା ଦେଖା କାର୍ଯ୍ୟରୁ ନିବୃତ୍ତ କରାଯାଇଛି। ତେବେ ଭୁଲ ମୂଲ୍ୟାଙ୍କନ ହୋଇଥିବା ସଂସ୍କୃତ ଖାତାକୁ ପୁଣି ଥରେ ମୂଲ୍ୟାଙ୍କନ କରାଯିବ ବୋଲି ପ୍ରାଚୀ ଏକାଡେମୀର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ସେ ଖାତାକୁ ପୁଣି ଆମେ ବୋର୍ଡକୁ ପଠେଇ ଦେଇଛୁ। ସେ ପୁଣି ଆଉ ଥରେ ଇଭାଲୁଏଟ୍ ହେବ ଏବଂ ତାର ଠିକ୍ ଜଜମେଣ୍ଟ ହେଇକିରି ମାର୍କ ଦିଆଯିବ।
ମାଧ୍ୟମିକ ଶିକ୍ଷା ପରିଷଦର ଗୋଟିଏ ପରେ ଗୋଟିଏ ବେପରୁଆ କାମ ପଦାକୁ ଆସୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନିଜ କାମ ନିଜେ କରିବାକୁ ଅସମର୍ଥ ଥିବା ଶିକ୍ଷକଙ୍କୁ ଖାତା ଦେଖିବାରେ ନିୟୋଜିତ କରାଗଲା କିପରି? ନିଆଳିରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।